ମାତ୍ର 1300 ଟଙ୍କା ପାଇଁ ବୃଦ୍ଧଙ୍କୁ ହତ୍ୟା, ମିଳିଲାନି ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ପିପଳପଦର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ 1300 ଟଙ୍କା ଓ ଚାଷ କାମରେ ବ୍ୟବହୃତ ହେଉଥିବା ଘାଗଡ଼ା ଚୋରି କରି ନେଇଥିବା ଅଭିଯୋଗ କରି ଜଣେ ବୃଦ୍ଧଙ୍କୁ ମାରିଦେଲେ। ଏନେ ଅଭିଯୋଗ ଆସିଛି। ମୃତକ ଜଣକ ହେଲେ ପିପଳପଦର ଗାଁର ଲାଲୁ ମାଣ୍ଡିଙ୍ଗା ଏବଂ ମଙ୍ଗଳବାର ସନ୍ଧ୍ୟାରେ ସେ ପିପଲପଦର ଗାଁରେ ଜୟ ମାଣ୍ଡିଙ୍ଗା ନାମକ ବ୍ୟକ୍ତି ସେ ଗାଁର ବୃଦ୍ଧ ଲାଲୁଙ୍କୁ ଟଙ୍କା ଚୋରି କରିଥିବା ଅଭିଯୋଗ କରି ମାଡ଼ ମାରିବାରୁ ଗୁରୁତର ଅବସ୍ଥାରେ ଲାଲୁଙ୍କର ଦୁଇ ପୁଅ ଦୁଃଖିନା ମାଣ୍ଡିଙ୍ଗା ଏବଂ ଜେଟୁ ମାଣ୍ଡିଙ୍ଗା ଲକ୍ଷ୍ମୀପୁର ଡାକ୍ତରଖାନାରେ ଏକ ଅଟୋ ଯୋଗେ ଆଣି ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଲାଲୁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ରେଫର କରିଥିଲେ। ଡକ୍ଟର ଲାଲୁଙ୍କ ପୁଅ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି ଆମ୍ବୁଲାନ୍ସ ପାଇଁ ଲକ୍ଷ୍ମୀପୁର ମେଡିକାଲର ଡାକ୍ତର 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚେଷ୍ଟା କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ଆସିନଥିଲା।
ହଁ। ହଁ, ଡକ୍ଟର ସାର୍ ନିଜେ ଫୋନ କରିକିନା କଥା ହେଇଛି।
ଶେଷରେ ରୋଗୀ ଲକ୍ଷ୍ମୀପୁର ଡାକ୍ତରଖାନାରେ ରହିଥିଲେ ଏବଂ ଇଏ ଅଭାବନୀୟ ଘଟଣା ଘଟୁଛି ଯେଉଁଠି 108 ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ରୋଗୀ ଲକ୍ଷ୍ମୀପୁର ଡାକ୍ତରଖାନାର ରେ ଚିକିତ୍ସିତ ହୋଇଥିଲେ ଏବଂ ରେଫର ହୋଇ ନ ପାରି ଆଖି ବୁଜିଥିଲେ। ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଦଶମନ୍ତପୁର ବ୍ଲକରେ 108 ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି।
ଆମର ବାପା ମରିଗଲେ ସାର୍।
କେମିତି ହେଲା କେମିତି?
ସେ ଆମର ଗାଁର ଜୟ ବୋଲବାଟା ଜଣେ ମାରି ଦେଇଛି ସାର୍। ପଇସା 1300 ଟଙ୍କା ଚୋରି ନେଇଛି, କାଗଡ଼ା ଚୋରି ନେଇଛି ବୋଲିକରି।
କାହିଁରେ ମାରିଲା?
କିଟାର ସାଙ୍ଗରେ ମାରିଥିଲା ସାର୍, ଆମେ ତ ଦେଖିନୁ। ସେ ମାରିଛି, ଚୋରି ନେଇଛି ବୋଲିକରି।
ହଁ।
ଆରେ ସାର୍, ପିଠିରେ ମିଶା ଦାଗ ଯାକ ଅଛି, ଟିଙ୍ଗରା ଦାଗ ଯାକ।
ଆଚ୍ଛା।
ଆରେ ଆମେ ଗାଁରେ ଦେଖିଲୁ ନାହିଁ, ତର ତର ହେଇକରି ଅଟୋରେ ଲୋଡ୍ କରିକିନା ଧରି ପଳାଇଲୁ, ମେଡ଼ିକାଲରେ ନେବା, ଟିକେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଟ୍ରିଟମେଣ୍ଟ ହେଲ୍ପ କରିବା ବୋଲିକରି। ତାପରେ ନାଇକି ଏଠି ଡକ୍ଟର ମାନଙ୍କୁ ଦେଖେଇଲାରୁ 4ଟାରେ ଆସିକିନା ଫୋନ୍ କଲେ ଡକ୍ଟର ମାନେ, ଆମ୍ବୁଲାନ୍ସ ମିଶା ଆଇଲା ନାହିଁ, ଏଠି ତ ହେଇପାରିବନି, କୋରାପୁଟ ନିଅ ବୋଲି କହିଲେ।
ଆଚ୍ଛା।
ହେଲେ କୋରାପୁଟ ନେବା ସିନା ବୋଲେ ରେଡ଼ି ଥିଲୁ, ଆଉ ମରିଗଲା, ଆଉ କ'ଣ କରିବୁ?
ଏ 4ଟାରୁ 9ଟା ଯାଏଁ ଆମ୍ବୁଲାନ୍ସ ମିଳିଲା ନାହିଁ?
ନାଇଁ ସାର୍।
ହଁ।
ନାଇଁ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲ?
ଡକ୍ଟର ମାନେ ନିଜେ କରିଦେଇଥିଲେ ସାର୍, ଆମେ ତ ନାହିଁ।
କିଏ, ଡକ୍ଟର ମାନେ?
ହଁ, ଡକ୍ଟର ଏକା। ସେ ସିକ୍ୟୁରିଟି ନା କ'ଣ ରହିଥିଲା, ତାକୁ ଫୋନ୍ କର ବୋଲାରୁ କରଲା। ଆରେ ସେ ଡକ୍ଟର ଏକା କଥା ହେଲା।
ଆଚ୍ଛା।
ହଁ।
ହେଲେ ବି ଆମ୍ବୁଲାନ୍ସ ଆଇଲା ନାହିଁ?
ଆସିନାହିଁ, ଏବେ ଯାଏଁ ଆସିନାହିଁ।
ଆଚ୍ଛା।
ଆଉ ଏବେ 108କୁ ଲଗା ବୋଲି ସେ ଦିଦି କହିଲାରୁ ଲଗାଇଥିଲି, ଏ ଆମ୍ବୁଲାନ୍ସ ପାଖରେ ନାହିଁ, ବ୍ୟସ୍ତରେ ଅଛି ବୋଲି କହୁଥିଲା।
ଅଧିକ ସୂଚନା ପାଇଁ ପ୍ରତିନିଧି ପରମେଶ୍ୱର ଯୋଡ଼ି ହେଉଛନ୍ତି। ପରମେଶ୍ୱର, ଇଏ ଅତି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି କି ଗୋଟେ ପଟେ ମାତ୍ର 1300 ଟଙ୍କା ପାଇଁ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ, ସେପଟେ ବୃଦ୍ଧା ଜଣଙ୍କ ଚିକିତ୍ସା ସୁବିଧା ମିଳିଥିଲେ, ଆମ୍ବୁଲାନ୍ସ ମିଳିଥିଲେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା, ଆମ୍ବୁଲାନ୍ସ ବି ପହଞ୍ଚି ପାରିଲାନି। ପୁରା ଖବର ଟିକେ କ'ଣ କୁହନ୍ତୁ ପରମେଶ୍ୱର, କେମିତି କ'ଣ ଘଟିଲା?
ହଁ ସୁଶ୍ରୀ, ଦେଖନ୍ତୁ, ଏହା ଏକ ଦୁଃଖଦାୟକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ଅପହଞ୍ଚ ଇଲାକାର ଜଣେ ରୋଗୀ ଡାକ୍ତରଖାନାକୁ ଆସୁଛି ଏବଂ ଡାକ୍ତରଖାନାରେ ଯଦି ଆମ୍ବୁଲାନ୍ସ ସେବା ପାଇପାରୁନାହିଁ, ସେ ମଧ୍ୟ ଡାକ୍ତରଙ୍କର ପ୍ରଚେଷ୍ଟାରେ, ଯୋଉଠିକି ଗତକାଲି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଲକ୍ଷ୍ମୀପୁର ଡାକ୍ତରଖାନାରେ ଜଣେ ରୋଗୀ ଛଟପଟ ହୋଇ ରହୁଥିଲେ ଏବଂ ଡାକ୍ତରଖାନାରେ ଡାକ୍ତର ମଧ୍ୟ ନିଜେ 108 ଆମ୍ବୁଲାନ୍ସକୁ ପ୍ରାୟ 5ରୁ 7 ଥର କଲ୍ କରିଛନ୍ତି। ପ୍ରାୟ 5 ଘଣ୍ଟା ଧରି ଚେଷ୍ଟା କରିଛନ୍ତି 108 ଆମ୍ବୁଲାନ୍ସ ଆସିଲେ ସେ ରୋଗୀକୁ କେମିତି SLN medical college, ଯୋଉଟା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କୋରାପୁଟ ଅଛି, ସେଠାରେ ସ୍ଥାନାନ୍ତର କରିବାକୁ। ସବୁଠାରୁ ଦୁଃଖର ବିଷୟ ଦେଖନ୍ତୁ, ଗତକାଲି ଗୋଟେ ସାମାନ୍ୟ 1300 ଟଙ୍କା ଏବଂ ଚାଷରେ ବ୍ୟବହୃତ ଗୋଟେ ଟାଙ୍ଗିଆ ପାଇଁ ଗୋଟେ ପରିବାରର ଅନ୍ୟ ଜଣେ ସଦସ୍ୟକୁ ସେଇ ଗାଁର ହିଁ ଜଣେ ଯୁବକ ନିର୍ମମ ଭାବେ ମାରିଥିଲେ ଏବଂ ସେ ତାଙ୍କ ପୁଅ ଯେତେବେଳେ ମାନେ ଆସି ଦେଖିଛନ୍ତି ବାପାଙ୍କର ଅଚେତ ଅବସ୍ଥାରେ ପଡିଛି, ସେଇ ତାଙ୍କ ବାପାଙ୍କୁ ଏକ 108 ଆମ୍ବୁଲାନ୍ସକୁ ଚେଷ୍ଟା କରିଥିଲେ, କିନ୍ତୁ ନ ମିଳିବାରୁ ସେଇ ଗାଁରୁ, ପିପଳପଦର ଗାଁରୁ ଏକ ଅଟୋ ଯୋଗେ ଲକ୍ଷ୍ମୀପୁର ଡାକ୍ତରଖାନାରେ ଆଣି ଭର୍ତ୍ତି କରିଥିଲେ। ଲକ୍ଷ୍ମୀପୁର ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା ଏବଂ ଡାକ୍ତରମାନେ ମଧ୍ୟ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ରୋଗୀ ଯେତେବେଳେ ଗୁରୁତର ହେଇଛନ୍ତି ଏବଂ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ପ୍ରାୟ ଦୀର୍ଘ ସନ୍ଧ୍ୟା, କାଲି ସନ୍ଧ୍ୟା 5ଟା ବେଳଠୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 108 ଆମ୍ବୁଲାନ୍ସକୁ ରୋଗୀଙ୍କ ସମ୍ପର୍କୀୟ ଏବଂ ଡାକ୍ତରମାନେ ଚେଷ୍ଟା କରିଛନ୍ତି 108 ଆମ୍ବୁଲାନ୍ସ ଆସିଲେ କେମିତି SLN କଲେଜକୁ ସ୍ଥାନାନ୍ତର କରିବେ, କିନ୍ତୁ ଦୁର୍ଭାଗ୍ୟର ବିଷୟ କି ସେ 108 ଆମ୍ବୁଲାନ୍ସ ଆସିପାରିନଥିଲା ଏବଂ କେବଳ ବିଜି ବିଜି ହିଁ ଦେଖିଥିଲା। ଏଇଟା କେବଳ ଯେ ଲକ୍ଷ୍ମୀପୁର ପାଇଁ ଗୋଟେ ନୂଆ ଘଟଣା ନୁହଁ। ଗତ ମାସକ ମଧ୍ୟ ହେଇନି, କାକିରିଗୁମା ଅଞ୍ଚଳର ଜଣେ ରୋଗୀ ମଧ୍ୟ କୋରାପୁଟ SLN medical କଲେଜରୁ ବ୍ରହ୍ମପୁରକୁ ଯିବା ପାଇଁ ମଧ୍ୟ।
ନିଶ୍ଚୟ ଇଏ ନୂଆ ଘଟଣା ନୁହେଁ, ବାରମ୍ବାର ଅଭିଯୋଗ ଆସୁଛି, କିନ୍ତୁ ଇଏ ଖବର ପ୍ରଶାସନ ନିକଟରେ ପହଞ୍ଚିଲେ ହୁଏତ ପ୍ରଶାସନ ତତ୍ପରତା ପ୍ରକାଶ କରିବ, ଏ ଆଶା ଆମେ ରଖିବା, କାରଣ ସଙ୍ଗୀନ ଅଭିଯୋଗ।
କି ଆମ୍ବୁଲାନ୍ସ ନଥିଲା, ସେଥିପାଇଁ ରୋଗୀଙ୍କର ମୃତ୍ୟୁ ହେଲା। ଡକ୍ଟର ବି ନିଜେ ଦୀର୍ଘ ଘଣ୍ଟା ଧରି ଚେଷ୍ଟା କରିଛନ୍ତି କି ଆମ୍ବୁଲାନ୍ସ ପହଞ୍ଚୁ, ତା ସତ୍ତ୍ୱେ ଆମ୍ବୁଲାନ୍ସ ସେବା ମିଳିପାରି ନାହିଁ। ସେପଟେ ମାତ୍ର 1300 ଟଙ୍କା ପାଇଁ ଆକ୍ରମଣ ଏବଂ ଜୀବନ ଯାଇଥିବା ନେଇ ଅଭିଯୋଗ ଆସିଛି। ଧନ୍ୟବାଦ, ଅଧିକ ଆଲୋଚନା କରିଥିଲେ ଆମ ସହିତ ପରମେଶ୍ୱର।
ହଁ, ତଳେ।
କେସ୍